ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କ ବିସ୍ଫୋରକ ବୟାନ। ପୁରୀ ଜିଲ୍ଲା ବ୍ରହ୍ମଗିରି ମାଳିସାହି ଜନସମ୍ପର୍କ ପଦଯାତ୍ରାରେ ଭାଷଣ ଦେଇ ସଞ୍ଜୟ ଏଭଳି ମନ୍ତବ୍ୟ ରଖିଛନ୍ତି, ଯାହାକୁ ବିଜେଡି ମହଲରେ ଚର୍ଚ୍ଚା ସୃଷ୍ଟି ହୋଇଛି। ସଞ୍ଜୟ କହିଛନ୍ତି, ନବୀନ ବାବୁ ଯେତେବେଳେ ରାଜ୍ୟର ଦାୟିତ୍ୱ ଦେଲେ, ସେତେବେଳେ ସେ ପ୍ରଥମ ଥର ବିଧାୟକ ହେଲେ। ପ୍ରଥମ ଥର ତାଙ୍କୁ ନବୀନ ସରକାର ଉପମୁଖ୍ୟ ସଚେତକ କରାଗଲା। ତା ସହ ବିଜେଡି ଯୁବ ଶାଖାର ସଭାପତି, ପରେ ଖାଦ୍ୟ ଯୋଗାଣ ନିଯୁକ୍ତି ବିଭାଗର ମନ୍ତ୍ରୀ କରାଗଲା। ହାରିଗଲା ପରେ ବି ତାଙ୍କୁ ଯୋଜନା ବୋର୍ଡର ଉପାଧ୍ୟକ୍ଷ କରାଗଲା। କିନ୍ତୁ ଆଜି ପରିସ୍ଥିତି ବଦଳି ଯାଇଛି, ସେଥିପାଇଁ ଆମକୁ ସତର୍କ ହେବାକୁ ପଡ଼ିବ ବୋଲି ସଞ୍ଜୟ ଦାସବର୍ମା କହିଛନ୍ତି। ସଞ୍ଜୟ ଦାସବର୍ମା ଆହୁରି ଅନେକ ଇଙ୍ଗିତ କରିଛନ୍ତି। କହିଛନ୍ତି, ସବୁ ମା ମାନଙ୍କୁ ନିବେଦନ କରିବି, ହେ ମା, ତୁମେ ତୁମ ପଣତ କାନିରେ ମୋତେ ଘୋଡ଼ାଇ ରଖ, ଆମ ସମସ୍ତଙ୍କୁ ଘୋଡ଼ାଇ ରଖ ଏ ଷଡ଼ଯନ୍ତ୍ର ବିରୋଧରେ ଲଢ଼େଇ କରିବା ପାଇଁ। ସେ ବିଦେଶ ଶକ୍ତି ଦେଖୁଛନ୍ତି, ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନଭଣ୍ଡାର, ତାକୁ ଲୁଣ୍ଠନ କରି ଆମେ ପଳାଇବୁ। ସଞ୍ଜୟ କହିଛନ୍ତି, ଏ ଜାତି ଭିତରେ ବି କିଛି ଶିଖି ମନାଇଥିଲେ, ଯେଉଁମାନେ ସେ ନିଃସ୍ୱାର୍ଥ ରାତିରେ ବ୍ରିଟିଶକୁ ଦେଖାଇଥିଲେ, ତୁମେ ଏଇ ବାଟ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ। ଆଜି ମଧ୍ୟ ଓଡ଼ିଶାରେ ଏଇଭଳି ଶକ୍ତି ସକ୍ରିୟ ଅଛନ୍ତି। ଆମେ ସମସ୍ତଙ୍କୁ ପ୍ରତିହତ କରିବାକୁ ପଡ଼ିବ, ଏ ଷଡ଼ଯନ୍ତ୍ରକୁ ପରାହତ କରିବାକୁ ପଡ଼ିବ। ଚାଷୀଙ୍କ ପାଇଁ ଇନପୁଟ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମରୁଡ଼ି ପ୍ରଭାବିତ ଅଞ୍ଚଳରେ ଚାଷୀମାନେ ସହାୟତା ପାଇପାରିବେ। ଏଥିପାଇଁ ରାଜ୍ୟ ସରକାର 200 କୋଟି ଟଙ୍କା ଖର୍ଚ୍ଚ କରିବେ। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବରଗଡ଼ରେ ଚାଷୀ ଆନ୍ଦୋଳନ, ଜାତୀୟ ରାଜପଥ ଅବରୋଧ କରିଛନ୍ତି ଶହ ଶହ ଚାଷୀ। 9 ଦଫା ଦାବିରେ ରାଜରାସ୍ତାକୁ ଓହ୍ଲାଇଲା ସୋହେଲା କୃଷକ ବିକାଶ ମଞ୍ଚ। ବରଗଡ଼ ଛତିଶଗଡ଼ ରାୟପୁର ରାଜପଥ ଅବରୋଧ କରିଛନ୍ତି। 9ଟି ଦାବି ହେଲା, ଆଜିଠାରୁ ଧାନମଣ୍ଡି ଖୋଲିବା, ଧାନ କ୍ୱିଣ୍ଟାଲ ପିଛା 4000 ଟଙ୍କା କରିବା, କୃଷକ ପେନ୍ସନ ମାସକୁ 2000 ଟଙ୍କା, ଜଳକର ସହିତ ବିଜୁଳି ବିଲ୍ ସମାନ କରିବା, କୃଷି ସମବାୟ ସମିତିର ସମସ୍ତ ସଭ୍ୟଙ୍କୁ କାଳିଆ ସ୍କିମ୍ରେ ସାମିଲ କରିବା, 2021 ଖରିଫ ଫସଲ ବୀମା କ୍ଷତିପୂରଣ ଶୀଘ୍ର ପ୍ରଦାନ କରିବା। ଏଥିସହ 2021 ଇନପୁଟ ସବସିଡି ପ୍ରଦାନ କରିବା, ଧାନ ଏକର ପ୍ରତି 13 କ୍ୱିଣ୍ଟାଲ ବଦଳରେ 30 କ୍ୱିଣ୍ଟାଲ ବିକ୍ରୟ ପାଇଁ ଅନୁମତି ଦିଆଯିବା ଏବଂ 1977 ପରେ କିସମ ବଦଳି ନଥିବା ଜମିକୁ ଭୂବନ୍ଦୋବସ୍ତ ବ୍ୟବସ୍ଥାରେ କିସମ ପରିବର୍ତ୍ତନ କରିବା ଆଦି ଦାବି ଅଛି। କୃଷକମାନେ ଦିନ 10ଟାରୁ ଜାତୀୟ ରାଜପଥ ଅବରୋଧ କରିଥିବା ବେଳେ ଖବର ପାଇ ସେଠାରେ ପହଞ୍ଚିଥିଲେ ସୋହେଲା ତହସିଲଦାର, ଯୋଗାଣ ନିରୀକ୍ଷକ। ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଧାନ କିଣିବାକୁ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନରୁ ଓହରିଛନ୍ତି ଚାଷୀକୂଳ। ସେପଟେ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଚାଷୀ ପ୍ରସଙ୍ଗକୁ ନେଇ ତିନି ରାଜନୈତିକ ଦଳ ଭିତରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ। ଚାଷୀଙ୍କ ଆନ୍ଦୋଳନ ପାଇଁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନାମାଙ୍କନ ସ୍ଥଗିତ ରଖିଥିଲେ। ଆଜି ଦଳ ପକ୍ଷରୁ କୁହାଯାଇଛି ଯେ ଗତ 22 ବର୍ଷ ଧରି ପଦ୍ମପୁର ସରକାରୀ ଅବହେଳାର ଶିକାର ହୋଇଆସିଛି। ନା ମଣ୍ଡି ଖୋଲାଯାଉଛି, ନା ମରୁଡ଼ି ପ୍ରଭାବିତ ଅଞ୍ଚଳରେ ଦିଆଯାଉଛି ଇନପୁଟ ସବସିଡି। ସରକାର ମିଲରଙ୍କ ସହ ହାତ ମିଳାଇ ଚାଷୀଙ୍କୁ ଅଣଦେଖା କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ବିଜେପିକୁ କଡ଼ା କାଉଣ୍ଟର କରିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପ୍ରଧାନମନ୍ତ୍ରୀ ଫସଲ ବୀମା କାର୍ଯ୍ୟକ୍ରମ କଥା କହି କେନ୍ଦ୍ରକୁ ପାଲଟା ଆକ୍ରମଣ କରିଛନ୍ତି। ଓଡ଼ିଶା ଚାଷୀଙ୍କ ଟଙ୍କା କେନ୍ଦ୍ର ସରକାର ରିଲିଜ୍ କରନ୍ତୁ। ବୀମା କମ୍ପାନୀକୁ କେନ୍ଦ୍ର ସରକାର ବାଛୁଥିବାରୁ ତୁରନ୍ତ ଚାଷୀଙ୍କୁ ଫସଲ ବୀମା ଦିଆଯାଉ ବୋଲି ମନ୍ତ୍ରୀ ଦାବି କରିଛନ୍ତି। ଚାଷୀଙ୍କୁ ଅବହେଳା ପାଇଁ ଉଭୟ ବିଜେପି ଏବଂ ବିଜେଡିକୁ ଦାୟୀ କରିଛନ୍ତି କଂଗ୍ରେସ ନେତା ସୁରେଶ ରାଉତରାୟ। କୁକୁର ପାଇଁ କଲୋନୀ ଅଶାନ୍ତ, କୋର୍ଟକୁ ଗଲାଣି କୁକୁର କଳି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ରାଜଧାନୀ ଭୁବନେଶ୍ୱର ଇନଫୋସିଟି ଥାନା ଅଧୀନ ତପସ୍ୱିନୀ କଲୋନୀରେ। ଗତ 6 ତାରିଖରେ କଲୋନୀରେ ରହୁଥିବା ଅର୍ଜୁନ ଖଟେଇ ଏବଂ ସୁଚିତ୍ରା ଖଟେଇଙ୍କର 8 ବର୍ଷର ପୁଅ ଅର୍ଜୁନ ଖେଳୁଥିବା ସମୟରେ କୁକୁର କାମୁଡ଼ାର ଶିକାର ହୋଇଥିଲେ। ପଡ଼ୋଶୀ ଶ୍ରାବଣୀ ପଟ୍ଟନାୟକଙ୍କ ବିଦେଶୀ ବ୍ରିଡର କୁକୁର କାମୁଡ଼ି ଦେଇଥିଲା ପିଲାକୁ। ଫଳରେ 8 ବର୍ଷର ଅର୍ଜୁନ ଦେହରେ ଶକ୍ତ ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ଅର୍ଜୁନକୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଏନେଇ ଅର୍ଜୁନଙ୍କ ପରିବାର ଲୋକେ ଇନଫୋସିଟି ଥାନାରେ ଅଭିଯୋଗ କରିଛନ୍ତି। କୁକୁର ମାଲିକ ବିରୋଧରେ ପୋଲିସ ଆଇପିସି ଦଫା 289ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କୁକୁର ପାଇଁ ଏବେ ପୁରା କଲୋନୀ ବାସିନ୍ଦା ଭୟଭୀତ ଥିବା କହିଛନ୍ତି। ତେଣୁ କୁକୁରକୁ ସେଲ୍ଟର ହାଉସ୍ରେ ଛାଡ଼ି ଦେବାକୁ କଲୋନୀ ବାସିନ୍ଦା ଦାବି କରିଛନ୍ତି। କୁକୁର ମାଲିକାଣୀ ଶ୍ରାବଣୀ ପଟ୍ଟନାୟକ କହିଛନ୍ତି, ଘଟଣାକୁ ସମାଧାନ କରିବା ପାଇଁ ସେ ନିବେଦନ କରିଥିଲେ ମଧ୍ୟ ପୋଲିସ ମାମଲା ରୁଜୁ କରିଛି, ଯାହାଫଳରେ ସେମାନେ କୋର୍ଟର ଆଶ୍ରୟ ନେଇଛନ୍ତି। ବିଦେଶର ବାଲିଯାତ୍ରା କଥା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲିରେ ବାଲିଯାତ୍ରା କଥା କହିଲେ ମୋଦି। କଟକର ବାଲିଯାତ୍ରାକୁ ମନେ ପକାଇଲେ ପିଏମ୍। ଇଣ୍ଡୋନେସିଆ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ବାଲିରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିଥିଲେ ମୋଦି। କହିଲେ, ଏଠାରୁ 1500 କିଲୋମିଟର ଦୂରରେ ବାଲିଯାତ୍ରା ହେଉଛି। ଭାରତ ଇଣ୍ଡୋନେସିଆ ବାଣିଜ୍ୟିକ ସମ୍ପର୍କର ଏହା ଉଦାହରଣ।
ବାଲିଯାତ୍ରା ହଜାର ବର୍ଷ ତଳର ଦୁଇ ଦେଶର ବାଣିଜ୍ୟିକ ସମ୍ପର୍କ। ଯେତେବେଳେ ଏଠାକାର ଲୋକେ ବାଲିଯାତ୍ରା ସମ୍ପର୍କରେ ଜାଣୁଥିବେ, ସେତେବେଳେ ଖୁସି ଜାହିର କରୁଥିବେ। ଚଳିତ ବର୍ଷ ବାଲିଯାତ୍ରାରେ ଲୋକଙ୍କ ଭିଡ଼ ଜମୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଗୋଟିଏ ଦିନ ବଢ଼ିଲା କଟକ ବାଲିଯାତ୍ରା ସମୟର ଅବଧି। ଫଳରେ ବୁଧବାର ପରିବର୍ତ୍ତେ ଗୁରୁବାର ସରିବ ବାଲିଯାତ୍ରା। ବାଲିଯାତ୍ରାକୁ ଅଧିକ 2 ଦିନ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ମାଧ୍ୟମରେ ଅନୁରୋଧ କରାଯାଇଥିବା ନେଇ ସୂଚନା ଦେଇଥିଲେ କଟକ ମେୟର ସୁବାସ ସିଂ। ତେବେ ବାଲିଯାତ୍ରାକୁ ଆଉ ଗୋଟିଏ ଦିନ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ସମୟ ଅବଧି ବୃଦ୍ଧି କରାଗଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ବ୍ୟବସାୟୀମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ। ଏଥିସହ କ୍ଷୁଦ୍ର ବ୍ୟବସାୟୀ ଲାଭବାନ ହେବେ ବୋଲି କହିଥିଲେ କଟକ ମେୟର। ସମୟ ବୃଦ୍ଧି ଲାଗି କମିଶନରେଟ୍ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ତାଙ୍କ ସହମତି ପ୍ରକାଶ କରିଥିବା ନେଇ ସୂଚନା ଦେଇଥିଲେ। ତେବେ ଦାବି ମାନି ବାଲିଯାତ୍ରାକୁ ଗୋଟେ ଦିନ ବଢ଼ାଯାଇଛି। ଇତିହାସ ରଚିଲା ହଜାର ବର୍ଷ ତଳର କଟକ ସହର। କଟକ କାଗଜ ଡଙ୍ଗା ପ୍ରସ୍ତୁତ କରି ଗିନିଜ୍ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇଛି କଟକ ମହାନଗର ନିଗମ। କଟକରେ 2121 ଜଣ ଛାତ୍ରଛାତ୍ରୀ ମାତ୍ର 35 ମିନିଟ୍ରେ 23,000 କାଗଜ ଡଙ୍ଗା ପ୍ରସ୍ତୁତ କରିଛନ୍ତି। ପୂର୍ବରୁ 1304ଟି କାଗଜ ଡଙ୍ଗା ପ୍ରସ୍ତୁତି ପାଇଁ ରହିଥିଲା ଗିନିଜ୍ ବୁକ୍ ଅଫ୍ ରେକର୍ଡ। କିନ୍ତୁ ବାଲିଯାତ୍ରା ଅବସରରେ କଟକର ଛାତ୍ରଛାତ୍ରୀମାନେ ରେକର୍ଡକୁ ଭାଙ୍ଗିଛନ୍ତି। କଟକ ମହାନଗର ନିଗମ ଆନୁକୂଲ୍ୟରେ 23,000 କାଗଜ ଡଙ୍ଗା ପ୍ରସ୍ତୁତ କରି ବିରଳ ରେକର୍ଡ କରିପାରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଗୋପିଆକୁଦଠାରେ ଆୟୋଜିତ ଚେଳିତୋଳ ବାଲିଯାତ୍ରା ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସଙ୍କ ସହ ତହସିଲଦାର, ବିଡିଓ ଏବଂ ବହୁ ସ୍ଥାନୀୟ ନେତୃତ୍ୱ ଉପସ୍ଥିତ ଥିଲେ। ଏହି ଉଦଯାପନୀ ଦିବସରେ ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷୟିତ୍ରୀଙ୍କ କାନ ଧରି ସ୍କୁଲ ବାହାରକୁ ତଡ଼ିଦେଲେ ପ୍ରଧାନ ଶିକ୍ଷୟିତ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସୁରକ୍ଷଣା ଦେବୀ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟରେ କାର୍ଯ୍ୟରତ ଜଣେ ଶିକ୍ଷୟିତ୍ରୀଙ୍କ କାନ ଧରି ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲରୁ ବାହାରକୁ ତଡ଼ିଦେବାର ଅଭିଯୋଗ ଆଣିଲେ ସହ ଶିକ୍ଷୟିତ୍ରୀ ସୌଦାମିନୀ ଦେହୁରୀ। ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀଙ୍କ ନିକଟକୁ ସୋମବାର ଦିନ ଜିପିଏଫ୍ ଟଙ୍କା ଉଠାଇବା ପାଇଁ ଦସ୍ତଖତ ଆଣିବାକୁ ଯାଇଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଏପରି ଦୁର୍ବ୍ୟବହାର କରିଥିବା କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି ଶିକ୍ଷୟିତ୍ରୀ ସୌଦାମିନୀ। ତାଙ୍କ କହିବା ଅନୁସାରେ ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀ ତାଙ୍କୁ ଗାଳିଗୁଲଜ କରିବା ସହ ସର୍ବସମ୍ମୁଖରେ ତାଙ୍କ କାନ ଧରି ସ୍କୁଲ ହତା ଭିତରୁ ବାହାର କରିଦେଇଥିଲେ। ପରେ ଅଭିଯୋଗ କରିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ସୌଦାମିନୀ। ଏ ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀ କିମ୍ବା ଉଚ୍ଚପଦସ୍ଥ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରାଉରକେଲାରେ ପୁଣି ପଲସର ବାଇକ୍ ଲୁଟେରାଙ୍କ ଆତଙ୍କ। ଗତକାଲି ଲୁଟେରା ଜଣେ ବ୍ୟବସାୟୀଙ୍କଠାରୁ 15 ଲକ୍ଷ ଟଙ୍କା ଲୁଟି ନେଇଥିବା ବେଳେ ଆଜି ପୁଣି ଦିନ ଦ୍ୱିପହରେ ଜଣଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଲୁଟ୍ର ଶିକାର ହୋଇଛନ୍ତି ଜଣେ କାରଖାନା ମାଲିକଙ୍କ କର୍ମଚାରୀ। ଶିବନ୍ୟା ଇଣ୍ଡଷ୍ଟ୍ରିର କର୍ମଚାରୀ ପ୍ରଦୀପ ଜୈନ ଏଚ୍ଡିଏଫ୍ସି ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ନେଇ ଆସୁଥିବା ବେଳେ ରିଙ୍ଗ ରୋଡରେ ଲୁଟ୍ର ଶିକାର ହୋଇଥିଲେ। ପ୍ରଦୀପ ବାଇକ୍ରେ ଯାଉଥିବା ବେଳେ ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କ ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟି ନେଇଥିଲେ। ଗତକାଲିର ଲୁଟେରାମାନେ ଲାଲ ପଲସରରେ ଥିବା ବେଳେ ଆଜି କଳା ପଲସରରେ ଆସିଥିଲେ ଲୁଟେରା। ଏନେଇ ଅଭିଯୋଗ କରିବା ପରେ ପ୍ଲାଣ୍ଟ ସାଇଟ୍ ପୋଲିସ ବିଭିନ୍ନ ସ୍ଥାନରେ ତନାଘନା କରୁଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାର ଦକ୍ଷତା ମାପିବେ ରାଜ୍ୟ ସରକାର। କିଏ କେତେ ପାଠ ପଢୁଛନ୍ତି, କିଏ କେତେ ପାଠ ମନେ ରଖିଛନ୍ତି, ଆଉ କେଉଁ ବିଷୟରେ କାହାର ଜ୍ଞାନ କେତେ, ଖାସ୍ କରି ଗଣିତ ବିଜ୍ଞାନରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ କେମିତି ଅଛି, ଏସବୁକୁ ନେଇ ଗଣଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କ ଦକ୍ଷତା ଆକଳନ କରିବ। ତୃତୀୟରୁ ନବମ ଶ୍ରେଣୀ ମଧ୍ୟରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଦକ୍ଷତା ମପାଯିବ। ଏନେଇ ଆସନ୍ତା 17ରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ ସ୍ୱତନ୍ତ୍ର ପରୀକ୍ଷା। ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛି ଗଣଶିକ୍ଷା ବିଭାଗ। କରୋନା ପରବର୍ତ୍ତୀ ସମୟରେ ରାଜ୍ୟର ସରକାରୀ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକରେ ଆରମ୍ଭ ହୋଇଛି ଲର୍ଣ୍ଣିଂ ରିକଭରିଂ ପ୍ରୋଗ୍ରାମ ବା ଏଲ୍ଆର୍ପି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାଙ୍କ ଦକ୍ଷତା ମାପିବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ସ୍କୁଲରେ ତାଲା ପକାଇ ସ୍କୁଲ ସାମ୍ନାରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକର ସାତଭଉଣୀ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଅପାରଗତା, ଦୁର୍ନୀତି, ସ୍ୱେଚ୍ଛାଚାରିତା ଭଳି ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଦୀର୍ଘ 17 ବର୍ଷ ଧରି ପ୍ରଧାନ ଶିକ୍ଷୟିତ୍ରୀ ପଦବୀରେ ରହିଥିବା ବେଳେ ସ୍କୁଲର ଅଧୋଗତି ହୋଇଥିବା ସେମାନେ କହିଛନ୍ତି। ମାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ଦୁର୍ବଳ ପ୍ରଦର୍ଶନ ସହ ସ୍କୁଲର ଭିତ୍ତିଭୂମି ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ କିମ୍ବା ଜିଲ୍ଲା ଶିକ୍ଷାଧିକାରୀ କୌଣସି ପଦକ୍ଷେପ ନ ନେବାରୁ ଶେଷରେ ସ୍କୁଲରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ବିଜେଡିର ଜନସମ୍ପର୍କ ପଦଯାତ୍ରାର ଶେଷ ଦିନରେ କେନ୍ଦୁଝର ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀରେ ଆୟୋଜିତ ହୋଇଯାଇଛି ଜନସମ୍ପର୍କ ଉଦଯାପନୀ ପଦଯାତ୍ରା। ଏହି ପଦଯାତ୍ରାରେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ସାମିଲ ହୋଇଥିଲେ। ଏଥିସହିତ ଜିଲ୍ଲା ବିଜେଡି ସଭାପତି ଏବଂ ଅନ୍ୟ ବିଜେଡି ନେତା କର୍ମୀମାନେ ସାମିଲ ହୋଇ ସହର ପରିକ୍ରମା କରିଥିଲେ।
2024 ମସିହାରେ କଂଗ୍ରେସ ଜିତିଲେ କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା ହେବ ଷ୍ଟିଲ୍ ପ୍ଲାଣ୍ଟ, ଯାହା ବିଗତ 22 ବର୍ଷ ବିଜେଡି ସରକାର ସମୟରେ ହୋଇପାରିନାହିଁ, ତାହା କଂଗ୍ରେସ ଜିତିଲେ କରି ଦେଖାଇବ ବୋଲି ଦୃଢ଼ତାର ସହ କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଏଥିସହିତ ପଦ୍ମପୁର ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କର ବିଜୟ ସୁନିଶ୍ଚିତ ବୋଲି ସେ କହିଛନ୍ତି। କେନ୍ଦୁଝରରେ ଭାରତ ଯୋଡ଼ ଯାତ୍ରା ଅବସରରେ କଂଗ୍ରେସ ଶକ୍ତି ପ୍ରଦର୍ଶନ କରିଛି। ବ୍ରହ୍ମପୁର ଚନ୍ଦନ ବିହାରରେ ବନ୍ଦ ଘର ଭିତରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଭଡ଼ା ଘରେ ଯୁବତୀ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ୍ୟୁ ପୂର୍ବରୁ ଲେଖିଥିବା ସୁଇସାଇଡ୍ ନୋଟ୍ ଜବତ ହୋଇଛି। ମୃତ ଯୁବତୀ ଧରାକୋଟ ଢେଉଗାଁର ଅଞ୍ଜଳି ବେହେରା। ପଦ୍ମପୁର ଲଢ଼େଇ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ହେଲେ କିଏ, କେବେ ଦାଖଲ କରିବେ ପ୍ରାର୍ଥୀପତ୍ର? ଗତକାଲି ନାମାଙ୍କନ ଦାଖଲ କରିଥାନ୍ତେ ବିଜେପିର ପ୍ରଦୀପ ପୁରୋହିତ। ହେଲେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନାମାଙ୍କନ ଦାଖଲ କରିବାକୁ ଯାଇ ସେ ଫେରି ଆସିଥିଲେ। ପ୍ରାର୍ଥୀପତ୍ର ଦାଖଲ ପାଇଁ ବିଜେପିର ରାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲା ବେଳକୁ ସେଠାରେ ଧାରଣାରେ ବସିଥିଲେ ଚାଷୀ। ଚାଷୀଙ୍କ ସମସ୍ୟା ସରକାର ବୁଝିନଥିବାରୁ ଏହାକୁ ବିରୋଧ କରି ଫେରିଆସିଥିଲେ ପ୍ରଦୀପ। ଏବେ ସେ କେବେ ନାମାଙ୍କନ ଦାଖଲ କରିବେ ସେ ନେଇ ନିର୍ଦ୍ଦିଷ୍ଟ ସୂଚନା ନାହିଁ। ପଦ୍ମପୁର ଫାଇଟ୍ ପାଇଁ ବିଜେଡିର ଯୋଦ୍ଧା ବର୍ଷାରାଣୀ ସିଂ ବରିହା ଆସନ୍ତାକାଲି ନାମାଙ୍କନ ଦାଖଲ କରିବାର କାର୍ଯ୍ୟକ୍ରମ ଅଛି। ଗତକାଲି ବର୍ଷାରାଣୀଙ୍କ ନାଁ ଘୋଷଣା କରିଥିଲା ବିଜେଡି। ଏହାପରେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସନ୍ତାକାଲି ନାମାଙ୍କନ ଦାଖଲ ପାଇଁ ପ୍ରସ୍ତୁତ ହେଉଛି ବିଜେଡି। ବର୍ଷାରାଣୀଙ୍କ ନାମାଙ୍କନ ଦାଖଲ ବେଳେ ବିଜେଡି ଶକ୍ତି ପ୍ରଦର୍ଶନ କରିବାର ସମ୍ଭାବନା ଅଛି। କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ 17 ତାରିଖ ନାମାଙ୍କନ ଦାଖଲ କରିବାର କାର୍ଯ୍ୟକ୍ରମ ଅଛି। ପଦ୍ମପୁର ଭୋଟ ପାଇଁ 17 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ। ନଭେମ୍ବର 18ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 21ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଡିସେମ୍ବର 5ରେ ଭୋଟ ଏବଂ 8ରେ ଗଣତି ହେବ। ଉପକୂଳ ସୁରକ୍ଷା ପାଇଁ ପାରାଦୀପରେ ଦୁଇଦିନିଆ ସମରାଭ୍ୟାସ ସି ଭିଜିଲ। ଆଜି ସକାଳ 6ଟାରୁ ସମରାଭ୍ୟାସ ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ସମରାଭ୍ୟାସରେ ନୌସେନା, ଭାରତୀୟ ତଟରକ୍ଷୀ ବାହିନୀ, ଓଡ଼ିଶା ପୋଲିସ, ବନ ବିଭାଗ, ମତ୍ସ୍ୟ ବିଭାଗ ଓଡ୍ରାଫ୍ ଟିମ୍ ମିଶିଛନ୍ତି। ଏଥିରେ ବ୍ଲୁ ଟିମ୍ ଏବଂ ରେଡ୍ ଟିମ୍ ଭଳି ଦୁଇଟି ଟିମ୍ ହୋଇଥିବା ଜଣାପଡ଼ିଛି। ରେଡ୍ ଟିମ୍ ଛଦ୍ମବେଶୀ ଅନୁପ୍ରବେଶକାରୀ ହୋଇଥିବା ବେଳେ ସେମାନଙ୍କୁ ଚିହ୍ନଟ କରି ପ୍ରତିହତ କରିବା ପାଇଁ ବ୍ଲୁ ଟିମ୍ ଗଠନ ହୋଇଛି। ବାହ୍ୟ ଶତ୍ରୁଙ୍କ କବଳରୁ କିଭଳି ଦେଶକୁ ରକ୍ଷା କରିହେବ ସେ ନେଇ ସମରାଭ୍ୟାସ କରାଯାଉଛି। ବିଶେଷକରି 26/11 ମୁମ୍ବାଇ ଆକ୍ରମଣ ପରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଏହି ସମରାଭ୍ୟାସ ପ୍ରତିବର୍ଷ ହେଉଛି। ଜଳପଥରେ କିଭଳି ବାହ୍ୟ ଶତ୍ରୁ ପ୍ରବେଶ କଲେ ତାଙ୍କୁ ପ୍ରତିହତ କରିହେବ ସେ ନେଇ ଗୁରୁତ୍ୱ ଦିଆଯାଇଥାଏ। ଜଳପଥ ଓ ଏହାର ସୀମାବର୍ତ୍ତୀ ଅଞ୍ଚଳରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ସମୁଦ୍ର ଭିତରେ ସମସ୍ତଙ୍କୁ ତନ୍ନ ତନ୍ନ କରି ଚେକିଂ କରାଯାଉଥିବା ମଧ୍ୟ ଜଣାପଡ଼ିଛି। ସମୁଦ୍ରକୂଳ, ଛକ ବଜାର, ମାଛଧରା ବନ୍ଦର, ସମୁଦ୍ର ଭିତରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ସେବାୟତଙ୍କ ପକ୍ଷରୁ ପ୍ରତାପ ଷଡ଼ଙ୍ଗୀଙ୍କୁ ସ୍ୱାଗତ କରିବା ପାଇଁ ମହାପ୍ରଭୁଙ୍କ ଖଣ୍ଡୁଆ ପ୍ରଦାନ କରାଯାଇ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ପ୍ରଦାନ ହୋଇଥିଲା। 16 ତାରିଖ ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ଆନ୍ଦୋଳନ ପ୍ରତ୍ୟାହାର କର, ନଚେତ ଏହାକୁ ଅଦାଲତ ଅବମାନନା ବୋଲି ବିଚାର କରାଯିବ। ଆବଶ୍ୟକ ହେଲେ ଲାଇସେନ୍ସ ବାତିଲ କରାଯିବ। ଆନ୍ଦୋଳନରତ ଓକିଲମାନଙ୍କୁ ଏ ପ୍ରକାର କଡ଼ା ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଏବଂ ଅନ୍ୟ ଦାବିରେ ଓକିଲମାନେ ଦୀର୍ଘ ଦିନ ଧରି ଚଳାଇଥିବା ଆନ୍ଦୋଳନକୁ ନେଇ ବିରକ୍ତି ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏ ସମ୍ପର୍କରେ କଠୋର ଆଭିମୁଖ୍ୟ ଗ୍ରହଣ କରି କୋର୍ଟ ଚେତାବନୀ ଦେଇଛନ୍ତି, ଆମକୁ ଯଦି 200ରୁ 300 ଆଇନଜୀବୀଙ୍କୁ ସସ୍ପେଣ୍ଡ କରିବାକୁ ପଡ଼େ ତଥାପି ଆମେ ପଛାଇବୁ ନାହିଁ। ସେମାନଙ୍କର ପଞ୍ଜୀକରଣକୁ ବାତିଲ କରିବା ପାଇଁ ବାର୍ କାଉନସିଲକୁ କୁହାଯିବ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଓକିଲ ଆନ୍ଦୋଳନକୁ ନେଇ ଓଡ଼ିଶା ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ଦାଖଲ ସତ୍ୟପାଠ ଉପରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଏବଂ ଜଷ୍ଟିସ୍ ଅଭୟ ଶ୍ରୀନିବାସ ଓକାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି ଚେତାବନୀ ଦେଇଛନ୍ତି। ଖଣ୍ଡପୀଠ କହିଛନ୍ତି, ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ ନ୍ୟାୟିକ ବ୍ୟବସ୍ଥାର ଏକ ମୌଳିକ ଦିଗ। କୋର୍ଟ ସ୍ୱାଭାବିକ ନ ଚାଲିଲେ ଜନସାଧାରଣ ନ୍ୟାୟ ପାଇପାରିବେ ନାହିଁ। କୋର୍ଟକୁ କୁହାଯାଇଛି ଯେ ରାଜ୍ୟର 5ଟି ଜିଲ୍ଲାରେ ହାଇକୋର୍ଟଙ୍କ ବେଞ୍ଚ ସ୍ଥାପନ ପାଇଁ ଦାବି କରାଯାଉଛି ଏବଂ ଏଥିପାଇଁ ଓକିଲ ଆନ୍ଦୋଳନ ଚାଲୁଥିବାରୁ ନିମ୍ନ ଅଦାଲତଗୁଡ଼ିକର ଅଚଳାବସ୍ଥା ସୃଷ୍ଟି ହୋଇଛି। ଏ ଅବସରରେ ଜଷ୍ଟିସ୍ କୌଲ କହିଛନ୍ତି, ଅନେକ ସଂଘ ଏବଂ ଓକିଲଙ୍କ ଆଚରଣ ସନ୍ତୋଷଜନକ ନୁହେଁ। ଏନେଇ ଆମେ କିଛି ଆଦେଶ ପୂର୍ବରୁ ଜାରି କରିଥିଲୁ। ସେମାନଙ୍କ ଦ୍ୱାରା କାର୍ଯ୍ୟ ବର୍ଜନ ନ କରିବା ସମ୍ପର୍କିତ ଲିଖିତ ପ୍ରତିଶ୍ରୁତି ମଧ୍ୟ ଆମ ପାଖରେ ଅଛି। ଆନ୍ଦୋଳନକୁ ଉସ୍କାଉଥିବାରୁ ସମ୍ବଲପୁର ଜିଲ୍ଲା Bar Association, Badamba Bar Association, Bar Association of Tangi, Talcher Bar Association ଏବଂ ପାଲଲହଡ଼ା ବାର୍ ଆସୋସିଏସନର କର୍ମକର୍ତ୍ତା ତଥା ପରିଚାଳନା କମିଟିକୁ ସସ୍ପେଣ୍ଡ କରାଯାଇଥିବା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ ଖଣ୍ଡପୀଠକୁ ଜଣାଇଥିଲେ।
ବିଭିନ୍ନ ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଉପରେ ଟିପ୍ପଣୀ ଦେଇ ଖଣ୍ଡପୀଠ କହିଛନ୍ତି, ବାସ୍ତବତା ଦୃଷ୍ଟିରୁ ଏହା ସମ୍ଭବପର ନୁହେଁ। ଅନ୍ୟପକ୍ଷରେ ଅତ୍ୟାଧୁନିକ ପ୍ରଯୁକ୍ତି ଏବଂ ଡିଜିଟାଲ ବ୍ୟବସ୍ଥା ସମ୍ପର୍କିତ ରିପୋର୍ଟ ଦାଖଲ ପାଇଁ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କୁ ଖଣ୍ଡପୀଠ କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 28 ତାରିଖରେ ହେବ। ଆନ୍ଦୋଳନରତ ବାର୍ ଆସୋସିଏସନକୁ ରାଜ୍ୟ ବାର୍ କାଉନସିଲ୍ ପକ୍ଷରୁ ନୋଟିସ୍। ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ। କାର୍ଯ୍ୟରେ ନ ଯୋଗଦେଲେ ଲାଇସେନ୍ସ ବାତିଲ ଚେତାବନୀ ଦିଆଯାଇଛି। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ନିଷ୍ପତ୍ତି କ୍ରମେ ଏହି ନିର୍ଦ୍ଦେଶ ଦିଆଯାଇଛି। ଆହୁରି ଉଗ୍ର ହେବ ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଅମାନ୍ୟ କଲେ ଓକିଲ ସଂଘ ସଦସ୍ୟ। ଆବଶ୍ୟକ ପଡ଼ିଲେ ସମ୍ବଲପୁରର ସମସ୍ତ ଓକିଲ ନିଜ ଲାଇସେନ୍ସକୁ କରିବେ ସରେଣ୍ଡର। ଏନେଇ ଓକିଲଙ୍କ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ଓକିଲ ଆନ୍ଦୋଳନ କଲେ ଲାଇସେନ୍ସ ବାତିଲ ହେବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପ୍ରେମିକା ଶ୍ରଦ୍ଧାଙ୍କୁ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛି ହତ୍ୟାକାରୀ ପ୍ରେମିକ ଅଫତାବ। ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ତାକୁ ଖଣ୍ଡ ଖଣ୍ଡ କରି କାଟି ରଖିଥିଲା। ପରେ ଖଣ୍ଡ ବିଖଣ୍ଡିତ ଶରୀରକୁ ମେହରୋଲି ଜଙ୍ଗଲରେ ଫିଙ୍ଗିଥିଲା। ପୋଲିସ ଗିରଫ ଆଫତାବକୁ ମେହରୋଲି ଜଙ୍ଗଲକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି। କେଉଁ କେଉଁ ସ୍ଥାନରେ ଶରୀରକୁ ଫିଙ୍ଗିଥିଲା, ତାର ଡେମୋ ଦେଖାଇଛି ଆଫତାବ। ପୋଲିସ ଆଫତାବଙ୍କ ଘରେ ଥିବା ସବୁ ଜୋତା ଚପଲକୁ ଜବତ କରି ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି। ଜୋତାରେ ଲାଗିଥିବା ମାଟି ଏବଂ ଜଙ୍ଗଲର ମାଟିକୁ ଯାଞ୍ଚ କରାଯିବ। ହତ୍ୟା ଦିନ ଶ୍ରଦ୍ଧା ଏବଂ ଆଫତାବ ଯେଉଁ ପୋଷାକ ପିନ୍ଧିଥିଲେ, ତାକୁ ଖୋଜୁଛି ପୋଲିସ। ସବୁଠାରୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ଶ୍ରଦ୍ଧାଙ୍କ ମୁଣ୍ଡ ମିଳିନାହିଁ। ଶ୍ରଦ୍ଧାଙ୍କ ମୁଣ୍ଡକୁ ଖୋଜାଖୋଜି କରିବାରେ ଲାଗିଛି ପୋଲିସ ଟିମ୍। ମେହରୋଲି ଜଙ୍ଗଲରେ ଶ୍ରଦ୍ଧାଙ୍କ ମୃତ ଶରୀରର କିଛି ହାଡ଼ ଜବତ ହୋଇଛି। ଅଫତାବ ଯେଉଁ ପୋଷାକ ପିନ୍ଧି ଶ୍ରଦ୍ଧାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଥିଲା ଏବଂ ଶ୍ରଦ୍ଧା ପିନ୍ଧିଥିବା ପୋଷାକକୁ ସେ ଏକ ଡଷ୍ଟବିନ୍କୁ ଫିଙ୍ଗି ଦେଇଥିଲେ। ବହୁ ଖୋଜାଖୋଜି କରିବା ପରେ ବି ପୋଲିସ ତାକୁ ପାଇବାରେ ଅସମର୍ଥ ହୋଇଛି। ଅଧିକ ତଥ୍ୟ ହାସଲ ସହ ପଚରାଉଚରା କରିବା ପାଇଁ ଅଫତାବକୁ 5 ଦିନିଆ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସ। ଅଭିଯୁକ୍ତ ଅଫତାବ କାହିଁକି ଶ୍ରଦ୍ଧାଙ୍କୁ ହତ୍ୟା କଲା, ତାହା ଖୋଜି ବାହାର କରିବ ପୋଲିସ। ହତ୍ୟା କରିବା ପଛରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ଜାଣିବା ପାଇଁ ଉଦ୍ୟମ ଚଳାଇଛି ପୋଲିସ। ଆଫତାବଙ୍କ ସାଙ୍ଗସାଥୀଙ୍କ ସହ ସମ୍ପର୍କ ରଖିବାକୁ ଚେଷ୍ଟା କରାଯାଉଛି। ଆଫତାବଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଯାଞ୍ଚ ଚଳାଇଛି। ହତ୍ୟା ନେଇ କିଛି ସୁରାକ ମିଳିବା ଆଶା ରଖିଛି ପୋଲିସ। ଶ୍ରଦ୍ଧାଙ୍କ ସହ ସମ୍ପର୍କ ରଖିବା ପୂର୍ବରୁ ଅଫତାବ ଆଉ କେଉଁ ଝିଅମାନଙ୍କ ସହ ସମ୍ପର୍କ ରଖିଥିଲେ, ସେ ସବୁର ତଥ୍ୟ ହାସଲ କରିବାକୁ ଲାଗିପଡ଼ିଛି ପୋଲିସ। ହତ୍ୟା ପାଇଁ ବହୁ ପୂର୍ବରୁ ପ୍ଲାନ୍ କରିଥିଲା ଅଫତାବ। ପ୍ରମାଣ ନଷ୍ଟ କରିବା ପାଇଁ ଇଣ୍ଟରନେଟ୍ର ସାହାରା ନେଇଥିଲା। ଶ୍ରଦ୍ଧାଙ୍କୁ ହତ୍ୟା କରିବା ପୂର୍ବରୁ କିଭଳି ପ୍ରମାଣ ନଷ୍ଟ କରିହେବ, ସେସବୁର ତଥ୍ୟ ଇଣ୍ଟରନେଟ୍ରୁ ହାସଲ କରିଥିଲା ବୋଲି ଅଫତାବ କହିଛି। ଘର ଭିତରେ ଶ୍ରଦ୍ଧାକୁ ହତ୍ୟା କରିବା ପରେ ତାକୁ ଖଣ୍ଡ ଖଣ୍ଡ କରି କାଟିଥିଲା। ପରେ ସମ୍ପୂର୍ଣ୍ଣ ଘରକୁ ସୋଡିୟମ ହାଇପୋକ୍ଲୋରାଇଡ୍ରେ ଧୋଇ ପରିଷ୍କାର କରିଥିଲା। ପୋଲିସ ହାତରେ କୌଣସି ପ୍ରମାଣ ନ ଲାଗିବା ପାଇଁ ସେ ଏଭଳି କରିଥିଲା। ଶରୀରକୁ କିଭଳି କଟାଯିବ, ତାର ତଥ୍ୟ ଇଣ୍ଟରନେଟ୍ରୁ ହାସଲ କରିଥିଲା। ପୋଲିସର ଅନୁସନ୍ଧାନରୁ ଜଣାପଡ଼ିଛି, ମେ 15 ତାରିଖରେ ମେହରୁଲି ଘରକୁ ସିଫ୍ଟ ହୋଇଥିଲା ଆଫତାବ। ଏହାପରେ 16 ତାରିଖରେ ଶ୍ରଦ୍ଧାଙ୍କୁ ସେହି ଘରକୁ ଡାକିଥିଲା। କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ 18 ତାରିଖରେ ଝଗଡ଼ା ହୋଇଥିଲା। ପରେ ଶ୍ରଦ୍ଧା ଉପରେ ବସି ତା ଗଳାକୁ ଚିପି ହତ୍ୟା କରିଥିଲା ଆଫତାବ। ହତ୍ୟା ପରେ ମୃତଦେହକୁ ଟାଣି ଟାଣି ନେଇ ବାଥରୁମ୍ରେ ରଖିଥିଲା। 19 ତାରିଖରେ ମୃତଦେହ କାଟିବା ପାଇଁ ମାର୍କେଟରୁ ଆରି ଏବଂ ଫ୍ରିଜ୍ କିଣିଥିଲା। ପୋଲିସର କହିବା କଥା, ଆଫତାବ ବହୁତ ଚାଲାକ। ପଚରାଉଚରା ବେଳେ କୌଣସି ପ୍ରକାର ଦ୍ୱନ୍ଦ୍ୱରେ ରହୁନାହିଁ। ସେ ଶ୍ରଦ୍ଧାକୁ ହତ୍ୟା କରିଥିବା ସ୍ୱୀକାର କରିଛି। ହତ୍ୟା ପରେ ମୃତଦେହକୁ 35 ଖଣ୍ଡ କରି କାଟିଥିଲା। ଦିଲ୍ଲୀ ମେହରୌଲି ମର୍ଡର କେସ୍ରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ନିଜ ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧାଙ୍କୁ ହତ୍ୟା କରି 35 ଖଣ୍ଡ କରି ଫ୍ରିଜ୍ରେ ରଖିଥିବା ଜଘନ୍ୟ ହତ୍ୟାକାରୀ ପ୍ରେମିକ ଆଫତାବ ସମ୍ପର୍କରେ ବାହାରକୁ ଆସିଛି ଆହୁରି ଜଘନ୍ୟ କଥା। ପ୍ରତ୍ୟେକ କଥାରୁ ଜଣାପଡୁଛି ଆଫତାବ କିଭଳି ନରପିଶାଚ ଥିଲା। ଜଣାପଡ଼ିଛି ଯେ ଶ୍ରଦ୍ଧାଙ୍କ ମୃତଦେହ ଘରେ ଥିବା ବେଳେ ଆଫତାବ ସେହି ଘରେ ଅନ୍ୟ ଝିଅମାନଙ୍କ ସହ ପ୍ରଣୟ କରୁଥିଲା। 27 ବର୍ଷୀୟ ଶ୍ରଦ୍ଧା ହତ୍ୟା ମାମଲାରେ ପଚରାଉଚରା ବେଳେ ଏକଥା ନିଜେ ସ୍ୱୀକାର କରିଛି ଆଫତାବ। ଦିଲ୍ଲୀର ମେହରୌଲି ଅଞ୍ଚଳରେ ଥିବା ଅନ୍ୟ ଏକ ଫ୍ଲାଟ୍ରେ ଆଫତାବ ଅନ୍ୟ ଜଣେ ଯୁବତୀଙ୍କୁ ନେଇ ଆସିଥିଲା। ଯେଉଁ ଡେଟିଂ ଆପ୍ ଦ୍ୱାରା ସେ ଶ୍ରଦ୍ଧାଙ୍କ ସହ ସମ୍ପର୍କ ଯୋଡ଼ିଥିଲା, ସେହି ଆପ୍ ଜରିଆରେ ସେ ଅନ୍ୟ ଜଣେ ଯୁବତୀ, ଯିଏକି ପେଶାରେ ଜଣେ ମନସ୍ତତ୍ତ୍ୱବିତ୍, ତାଙ୍କ ସହ ସମ୍ପର୍କ ଯୋଡ଼ି ଡେଟିଂ କରୁଥିଲା। ଦିଲ୍ଲୀ ମେହରୌଲି ଶ୍ରଦ୍ଧା ମର୍ଡର କେବଳ ହତ୍ୟା ନୁହେଁ, ଏହା ଲଭ୍ ଜିହାଦ ବୋଲି କହିଛନ୍ତି ମହାରାଷ୍ଟ୍ର ବିଜେପି ବିଧାୟକ ରାମ କଦମ। ଲଭ୍ ଜିହାଦ ଦିଗରେ ତଦନ୍ତ କରିବାକୁ ଦାବି କରିଛନ୍ତି ରାମ କଦମ। ଏହା ଏକ ଲଭ୍ ଜିହାଦ ଷଡ଼ଯନ୍ତ୍ର ମାମଲା। ବହୁ ସମୟରେ ଆଫତାବ ଶ୍ରଦ୍ଧାଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଥିଲା ଏବଂ ତାଙ୍କୁ ନିର୍ଯାତନା ଦେଉଥିଲା। ଅଭିଯୁକ୍ତ ଅମିନ ଅଫତାବ ପୁନେୱାଲା ସେ ଧର୍ମ ପରିବର୍ତ୍ତନ କରିବାକୁ ମନା କରିଦେଇଛନ୍ତି ଶ୍ରଦ୍ଧା, କିନ୍ତୁ ସେଥିପାଇଁ ତାଙ୍କ ଜୀବନ ନେଇଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା। ସମଗ୍ର ବିଶ୍ୱର ଜନସଂଖ୍ୟା 800 କୋଟି ଛୁଇଁଛି। ଏନେଇ ମିଳିତ ଜାତିସଂଘ ଔପଚାରିକ ଭାବେ ଘୋଷଣା କରିଛି। ମାନବ ଇତିହାସରେ ଏହା ଏକ ମାଇଲଖୁଣ୍ଟ ବୋଲି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି। ଆଣ୍ଟୋନିଓ ଆହୁରି ମଧ୍ୟ କହିଛନ୍ତି ଯେ ମାଇଲଖୁଣ୍ଟ ଆମକୁ ମାନବର ବିବିଧତା ଏବଂ ବିକାଶକୁ ନେଇ ଆନନ୍ଦ ମନାଇବାର ସୁଯୋଗ ଆଣିଦେଇଛି, କିନ୍ତୁ ଏହା ମଧ୍ୟ ପୃଥିବୀ ପ୍ରତି ଆମ ଦାୟିତ୍ୱକୁ ସ୍ମରଣ କରାଇଦେଉଛି। ଜାତିସଂଘର ଆକଳନ ଅନୁସାରେ ବିଶ୍ୱର ଜନସଂଖ୍ୟା 2030 ସୁଦ୍ଧା ପ୍ରାୟ 850 କୋଟି ଏବଂ 2050 ସୁଦ୍ଧା 970 କୋଟିରେ ପହଞ୍ଚିବ ଏବଂ ତାପରେ 2080 ଦଶକରେ ପ୍ରାୟ 1040 କୋଟିରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ବିଶ୍ୱର ଜନସଂଖ୍ୟା ସ୍ଥିର ହୋଇଯିବ ଏବଂ 2080ରୁ 2100 ପର୍ଯ୍ୟନ୍ତ ଜନସଂଖ୍ୟା ସ୍ଥିର ରହିବ। ବର୍ତ୍ତମାନ ଚୀନ ବିଶ୍ୱର ସବୁଠାରୁ ଜନବହୁଳ ଦେଶ ହୋଇଥିବା ବେଳେ 2023ରେ ଭାରତ ଚୀନକୁ ଟପି ବିଶ୍ୱର ସବୁଠାରୁ ଜନବହୁଳ ଦେଶରେ ପରିଣତ ହେବ। ଜି-20 ସମ୍ମିଳନୀରେ ମୋଦି ମନ୍ତ୍ର। ରୁଷ ୟୁକ୍ରେନ୍ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ନେଇ ବିଶ୍ୱ ନେତୃତ୍ୱଙ୍କୁ ମୋଦି ଆହ୍ୱାନ ଦେଇଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଜରୁରୀ ବୋଲି ଜି-20 ସମ୍ମିଳନୀରେ ସମ୍ବୋଧନରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୂଟନୀତି ଜରିଆରେ ସମସ୍ୟାର ସମାଧାନ ହେଉ। ବିଶ୍ୱରେ ଉଚିତ ପଦକ୍ଷେପ ନେବା ପାଇଁ ବିଶ୍ୱ ନେତୃତ୍ୱକୁ ଆହ୍ୱାନ ଦେଇଛନ୍ତି ପିଏମ୍ ମୋଦି। ଏଥିସହ ଦେଶରେ ବିପଦ ଆଣିଛି କରୋନା ସଙ୍କଟ ସହ ୟୁକ୍ରେନ୍ ଯୁଦ୍ଧ। ସେହିପରି ଖାଦ୍ୟ ସୁରକ୍ଷା ଉପରେ ବି ଆଲୋଚନା କରିଛନ୍ତି। ବିଶ୍ୱ ଅର୍ଥନୀତିରେ ଭାରତର ଶକ୍ତି ସୁରକ୍ଷା ବହନ କରୁଛି। ଖାଦ୍ୟ ସଙ୍କଟ ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ବୋଲି ମୋଦି କହିଛନ୍ତି। ମୋଦି କହିଛନ୍ତି, କୋଭିଡ ପରେ ଏକ ନୂଆ ବିଶ୍ୱ ଗଠନ କରିବା କାମ ଆମର। ସମୟ ଦାବି କରୁଛି ଯେ ଆମ ବିଶ୍ୱରେ ଶାନ୍ତି, ଶୃଙ୍ଖଳା ଓ ସଦ୍ଭାବ ବଜାୟ ରଖିବା। ଆଗାମୀ ବର୍ଷ ଜି-20 ବୁଦ୍ଧ ଓ ଗାନ୍ଧୀଙ୍କର ପବିତ୍ର ଭୂମିରେ ହେବ। ଏଣୁ ଆମେ ସମସ୍ତେ ଏକମତ ହୋଇ ବିଶ୍ୱକୁ ଶାନ୍ତିବାର୍ତ୍ତା ପ୍ରଦାନ କରିବା। ଜଳବାୟୁ ପରିବର୍ତ୍ତନ, କରୋନା ମହାମାରୀ, ୟୁକ୍ରେନ୍ ଯୁଦ୍ଧ ଆଦି ପୁରା ବିଶ୍ୱରେ ଭିନ୍ନ ଭିନ୍ନ ସମସ୍ୟା ଉପୁଜାଇଛି। ସମସ୍ୟାରେ ଜନଜୀବନ ଏବଂ ଲୋକ ସଙ୍କଟ ପଥକୁ ଚାଲିଯାଇଛନ୍ତି। ସବୁ ଦେଶର ଗରିବ ନାଗରିକଙ୍କ ପାଇଁ ଏହା ଏକ ଗମ୍ଭୀର ଆହ୍ୱାନ ପାଲଟିଛି। ଏହି ପରିସ୍ଥିତିରେ ଜି-20 ବୈଠକର ଯଥେଷ୍ଟ ଗୁରୁତ୍ୱ ଅଛି ବୋଲି ମୋଦି କହିଛନ୍ତି। ସେପଟେ ବ୍ରିଟେନ ନୂଆ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ ଭେଟିଲେ ମୋଦି। ୟୁକ୍ରେନରେ ଯୁଦ୍ଧ ବନ୍ଦ ଲାଗି ଜି-20 ରାଷ୍ଟ୍ରମୁଖ୍ୟଙ୍କୁ ଆହ୍ୱାନ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ସେ କହିଛନ୍ତି, ଯୁଦ୍ଧ ବନ୍ଦ ଲାଗି ସେ ଏକ ଫର୍ମୁଲା ପ୍ରସ୍ତାବ ଦେଇଛନ୍ତି। ତା ଉପରେ କାର୍ଯ୍ୟ କରିବା ଲାଗି ବିଶ୍ୱ ନେତାମାନେ ସକ୍ରିୟ ଭାବେ ଉଦ୍ୟମ କରନ୍ତୁ। ଏକ ଭିଡିଓ ଲିଙ୍କ ଦ୍ୱାରା ସେ ଜି-20 ସମ୍ମିଳନୀକୁ ସମ୍ବୋଧନ କରିଥିଲେ। ସେ କହିଛନ୍ତି, ରୁଷିଆ ସେନାକୁ ଅନେକ ଅଞ୍ଚଳରେ ପଛକୁ ଠେଲିବାକୁ ସକ୍ଷମ ହୋଇଛନ୍ତି ୟୁକ୍ରେନୀୟ ବାହିନୀ। ଖାସ୍ କରି ୟୁକ୍ରେନର ଦକ୍ଷିଣ ଏବଂ ପୂର୍ବାଞ୍ଚଳରେ ୟୁକ୍ରେନ ସେନାକୁ ମିଳିଛି ଉଲ୍ଲେଖନୀୟ ସଫଳତା। ରୁଷିଆ ସେନା ଏବେ ଖେରସନ ଛାଡ଼ିଛନ୍ତି, ହେଲେ ପୁତିନଙ୍କ ଉପରେ କୌଣସି ଭରସା ନାହିଁ। କୌଣସି ସମୟରେ ପୁଣି ଲେଉଟାଣି ଆକ୍ରମଣ କରିପାରନ୍ତି ମସ୍କୋ ସେନା। ଏଣୁ ଖେରସନ ବିଜୟ ପରେ ଖୁସି ନ ହୋଇ ବ୍ୟସ୍ତ ଉପରେ ସ୍ଥିତି ଉପରେ ନଜର ରଖିବା ପାଇଁ ୟୁକ୍ରେନକୁ ପରାମର୍ଶ ଦେଇଛନ୍ତି ବ୍ରିଟେନ ଏବଂ ଏଥିସହ ୟୁକ୍ରେନ ସେନାର ରଣକୌଶଳକୁ ବ୍ରିଟେନ ପ୍ରଶଂସା କରିଛି। ରୁଷିଆ ସେନା ପଛକୁ ହଟିବା ପରେ ଖେରସନ ଗସ୍ତ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ଜେଲେନ୍ସ୍କି କହିଛନ୍ତି, ଖେରସନରୁ ରୁଷିଆ ସୈନ୍ୟ ପ୍ରତ୍ୟାହାର କରିବା ସହ ଆରମ୍ଭ ହୋଇଛି ଯୁଦ୍ଧ ଶେଷ କରିବା ପ୍ରକ୍ରିୟା। ରୁଷିଆ ଖେରସନରୁ ସେନା ପ୍ରତ୍ୟାହାର କରିବା ଦୀର୍ଘ 9 ମାସର ଯୁଦ୍ଧ ମଧ୍ୟରେ ୟୁକ୍ରେନ ପାଇଁ ସବୁଠାରୁ ବଡ଼ ସଫଳତା ବୋଲି ଜେଲେନ୍ସ୍କି କହିଛନ୍ତି। ତେବେ ଏହି ବିଜୟ ପାଇଁ ବହୁତ ମୂଲ୍ୟ ଦେବାକୁ ପଡ଼ିଛି ବୋଲି ସେ କହିଛନ୍ତି। ଜେଲେନ୍ସ୍କି ଖେରସନରେ ସୈନିକଙ୍କୁ ଉଦ୍ବୋଧନ ଦେଇ ଏପରି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ରୁଷିଆ ବିରୋଧରେ ଯୁଦ୍ଧ ପାଇଁ ନାଟୋ ଏବଂ ଅନ୍ୟ ସହଯୋଗୀ ରାଷ୍ଟ୍ରଙ୍କ ସହଯୋଗ ପାଇଁ ଜେଲେନ୍ସ୍କି ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରୁଷିଆ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ଜି-20 ବୈଠକରେ ଯୋଗଦେବା ପାଇଁ ବାଲିରେ ପହଞ୍ଚିବା ପରେ ଅସୁସ୍ଥ ହୋଇପଡ଼ିଥିବା ଖବର ପ୍ରସାରିତ ହୋଇଥିଲା। ଲାଭରୋଭ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ତାଙ୍କ ହୃଦ୍ ସମସ୍ୟା ରହିଥିବା ଖବର ପ୍ରସାରିତ ହୋଇଥିଲା। କିଛି ସମୟ ପରେ ଲାଭରୋଭ ହସ୍ପିଟାଲ ଡିସଚାର୍ଜ ହୋଇଥିବା କୁହାଯାଇଥିଲା, କିନ୍ତୁ ଏଭଳି ରିପୋର୍ଟକୁ ଖଣ୍ଡନ କରିଛନ୍ତି ନିଜେ ଲାଭରୋଭ। ସେ କହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ବିଲକୁଲ ଠିକ୍ ଅଛି ଏବଂ ସେ ଅସୁସ୍ଥ ନାହାନ୍ତି। ପଶ୍ଚିମ ଦେଶଗୁଡ଼ିକର ସାମ୍ବାଦିକମାନଙ୍କୁ ଭୁଲ ରିପୋର୍ଟିଂକୁ କଡ଼ା ସମାଲୋଚନା କରିଛନ୍ତି ଲାଭରୋଭ। ରୁଷିଆ ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ମାରିଆ ଜାଖାରୋଭା ତାଙ୍କ ସହ ଲାଭରୋଭଙ୍କର ଏକ ଭିଡିଓ ପୋଷ୍ଟ କରିଥିଲେ। ଉଭୟ ଜି-20 ବୈଠକରେ ବସିଥିବାର ଭିଡିଓ ପୋଷ୍ଟ କରିଥିଲେ। ଏହା ଅତିମାତ୍ରାରେ ମିଥ୍ୟା ଖବର ବୋଲି ସେ କହିଛନ୍ତି। ତାଇୱାନକୁ ନେଇ ଆମେରିକା ଚୀନ ମୁହାଁମୁହିଁ ଆଲୋଚନା ବେଳେ ଜିନପିଙ୍ଗ ବିଡେନଙ୍କୁ ରୋକଠୋକ କହିଛନ୍ତି, ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କରେ ପ୍ରଥମ ରେଡ୍ଲାଇନ୍ ହେଉଛି ତାଇୱାନ, ଯାହାକୁ ଉଲ୍ଲଂଘନ ନ କରୁ ଆମେରିକା।
ଅନ୍ୟପକ୍ଷରେ ବିଡେନ୍ ଚୀନ ରାଷ୍ଟ୍ରପତିଙ୍କୁ କହିଛନ୍ତି ଯେ ତାଇୱାନରେ କୌଣସି ପ୍ରକାର ପରିବର୍ତ୍ତନକୁ ଆମେରିକା ବିରୋଧ କରିବ, ସାମରିକ ଦୃଷ୍ଟିରୁ ସୁରକ୍ଷା ଯୋଗାଇଦେବ। ତାଇୱାନରେ ଚୀନର ଦମନମୂଳକ ନୀତିକୁ ବିରୋଧ କରିଛନ୍ତି ଆମେରିକା ରାଷ୍ଟ୍ରପତି। ଇଣ୍ଡୋନେସିଆ ବାଲିରେ ଆୟୋଜିତ ଜି-20 ବୈଠକ ଅବସରରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ 2 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ହୋଇଛି। ବିଡେନ୍ ଆମେରିକା ରାଷ୍ଟ୍ରପତି ହେବା ପରେ ଜିନପିଙ୍ଗଙ୍କ ସହ ଏହା ଥିଲା ତାଙ୍କର ପ୍ରଥମ ପୃଥକ ବୈଠକ।